ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ଫେବୃଆରୀ 2 ତାରିଖ, ସୋମବାର। ମୁଁ ଆଶୁତୋଷ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ସିଏମ୍ କିଷାନ ହିତାଧିକାରୀଙ୍କୁ ବଡ଼ ସତର୍କବାଣୀ, ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀଙ୍କୁ ଟଙ୍କା, ଯୁକ୍ତ 2 ପରୀକ୍ଷା ପାଇଁ ଏଆଇ ସୁରକ୍ଷା, ବଜେଟ୍ 2024 ଉପରେ ରାଜନୈତିକ ପ୍ରତିକ୍ରିୟା, ବଜେଟ୍ ପୂର୍ବରୁ ବଢ଼ିଲା କମର୍ସିଆଲ ଏଲପିଜି ଗ୍ୟାସ୍ ଦର। ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଫେବୃଆରୀ 28 ତାରିଖ ମଧ୍ୟରେ ପଞ୍ଜୀକରଣ ନ କଲେ ଯୋଜନାରୁ ବାଦ ପଡ଼ିପାରନ୍ତି। ବାଧ୍ୟତାମୂଳକ କାମ: ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ, କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ, ଇ କେୱାଇସି ଆବଶ୍ୟକ। ହିତାଧିକାରୀମାନେ cmkisan.odisha.government.in ପୋର୍ଟାଲରେ କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ସହାୟତା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333 ନମ୍ବରରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ନୂଆ ଖୁସି ଖବର। ମାର୍ଚ୍ଚ 8 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା, ମିଳିବ ଦୁଇଟି କିସ୍ତିର ରାଶି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଆଜିଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ। 21 ବର୍ଷ ହୋଇଥିଲେ ଆବେଦନ ଯୋଗ୍ୟ। ଏକ ମାସ ପର୍ଯ୍ୟନ୍ତ ଆବେଦନ ସୁଯୋଗ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ଐତିହାସିକ ସୁରକ୍ଷା ବ୍ୟବସ୍ଥା। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯିବ। ତ ନୂଆ କଥା କ'ଣ ଜାଣିନିଅନ୍ତୁ। ଏଆଇ ସିସିଟିଭି କ୍ୟାମେରା, ଅସଙ୍ଗୀତ ହେଲେ ଏଚକ୍ୟୁଙ୍କୁ ଆଲର୍ଟ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସାରା ରାଜ୍ୟରେ 211ଟି ପରୀକ୍ଷା ପରିଚାଳନା ହବ୍। ଷ୍ଟ୍ରଙ୍ଗ ରୁମ୍ରେ ଏଆଇ କ୍ୟାମେରା, ପୁଲିସ ଓ ସୁରକ୍ଷାକର୍ମୀ ମୁତୟନ। ସିସିଟିଭି କ୍ୟାମେରା ବନ୍ଦ ହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ବଜେଟ୍ 2026କୁ ନେଇ ଜୋରଦାର ରାଜନୈତିକ ହଲଚଲ। ବିରୋଧୀ ନେତା ନବୀନ ପଟ୍ଟନାୟକ, ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହି ବଜେଟ୍ ଆର୍ଥିକ ଅଭିବୃଦ୍ଧିକୁ ଗତି ଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଏକ ଐତିହାସିକ ବଜେଟ୍। ବଡ଼ ଘୋଷଣା, ସାତଟି ହାଇସ୍ପିଡ୍ ରେଳ କରିଡର, ଇଭି ସୁପର ଆପ୍, ବାୟୋଫାର୍ମା 10,000 କୋଟି, ସେମି କଣ୍ଡକ୍ଟର 40,000 କୋଟି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। 19 କେଜି କମର୍ସିଆଲ ଏଲପିଜି ଦର 39 ଟଙ୍କା ବୃଦ୍ଧି। ନୂଆ ଦର 1740। ସହର ଅନୁଯାୟୀ ଦିଲ୍ଲୀ 1740.50 ପଇସା, କୋଲକାତା 1844.50 ପଇସା, ମୁମ୍ବାଇ 1692, ଚେନ୍ନାଇ 1849.50 ପଇସା। ଭଲ ଖବର, ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।